ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଜି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇମି ମୟୂରଭଂଜିଆ ଦେଶୀ ମେଲ୍ ଆଉ ଫିମେଲ୍। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ସବୁ ହାଇ ପ୍ଲେୟାର ଦେଖେଇଥିଲି, ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇମି ମୟୂରଭଂଜିଆ ଦେଶୀ ମେଲ୍ ଆଉ ଫିମେଲ୍। ଆସନ୍ତୁ ଯିବା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ସବୁ ମୟୂରଭଂଜିଆ ମେଲ୍ ଆଉ ଫିମେଲ୍ ସବୁ ଏଇଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ମୟୂରଭଂଜିଆ ମେଲ୍ ଆଉ ଇଏ ହେଲେ ଫିମେଲ୍। ଗୋଟେ ମୟୂରଭଂଜିଆ ଫିମେଲ୍କୁ ଆପଣମାନେ ଦେଖନ୍ତୁ। ଇଏ ସମୁଦାୟ ସାଙ୍ଗମାନେ 3 ମାସର ଛୁଆ। ଦେଖନ୍ତୁ, ଇଏ ମେଲ୍ଟିର କଲର୍ ହେଉଛି ବ୍ଲାକ୍ ଆଉ ରେଡ଼୍ର ମିକ୍ସଟା ଅଛି। ଇଏ ଗୋଟେ ମେଲ୍ ଦେଖନ୍ତୁ ସାଙ୍ଗମାନେ, ଏ ତିନୋଟି ଯାକ ମେଲ୍ ସାଙ୍ଗ ହୋଇ ଅଛନ୍ତି। ମୟୂରଭଂଜିଆ ଫିମେଲ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୟୂରଭଞ୍ଜର ଗୋଟେ ମେଲ୍ ଅଛି ଏଠି। ତାର ଫିଗର, ତାର ହାଇଟ୍, ତାର ଟେଲ୍ କେମିତି ଦେଖିପାରୁଥିବେ ଆପଣମାନେ। ଇଏ ଗୋଟେ ମୟୂରଭଂଜିଆ ମେଲ୍ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଫିମେଲ୍। ଏଇଟା ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଓର ଗାଉଁଲି ଦେଶୀ ମେଲ୍ଟେ। ତ ଆମର ଗାଉଁଲି ଦେଶୀ ଗୁଡ଼ା ଟିକେ ମାନେ 3 ମାସରେ ଏଇଟା ଟିକେ କମ୍ ବଢ଼ିଛି। ଗାଉଁଲି ଦେଶୀ ମାନେ ସାଙ୍ଗମାନେ ବେଶୀ ଟିକେ ବଢ଼ନ୍ତିନି, ଯେମିତି ଆମର ମୟୂରଭଂଜିଆ ଫିମେଲ୍ ସବୁ ବଢ଼ୁଛନ୍ତି। ଗାଉଁଲି ଦେଶୀଟା ଟିକେ କମ୍ ୱେଟ୍ ଆସିବ ତାଙ୍କର। ଇଏ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାହାଡ଼ିଆ ଦେଶୀ କୁକୁଡ଼ା, ଦେଶୀ ଫିମେଲ୍ଟା ଇଏ ଗୋଟେ ପାହାଡ଼ିଆ। ଇଏ ଆମର ବର୍ତ୍ତମାନ ଅଣ୍ଡା ଦେଉଛି, 4ଟି ଅଣ୍ଡା ଦେଇସାରିଲାଣି। ଆଉ ଏମାନଙ୍କୁ ତ ଆପଣ ପୂର୍ବ ଭିଡ଼ିଓ ଦେଖୁଥିବେ, ଛୋଟ ଛୋଟ ସବୁ ହାଇ ପ୍ଲେୟାର ଛୁଆ ସବୁ ଏମାନେ। ଏବେ ତ ପ୍ରାୟ ସନ୍ଧ୍ୟା ହେଇଗଲାଣି, ସେମାନେ ସବୁ ଘରକୁ ପ୍ରାୟ ସବୁ ଯାଇସାରିଲେଣି, ବାଡ଼ିରେ ଆଉ କମ୍ ଚରୁଛନ୍ତି। ଯେହେତୁ ସାଙ୍ଗମାନେ ଘରକୁ ଯିବା ସମୟ ହେଇଗଲାଣି, ସେଥିପାଇଁ ସେମାନେ ସବୁ ଏକାଠି ହେଇକି ଅଛନ୍ତି। ସମସ୍ତେ ଏଠି ଗୋଟେ ଜାଗାରେ ଏକାଠି ହେଇ ରହିଛନ୍ତି। ଏଠି ଗଛ ମୂଳେ ଯେହେତୁ ତାଙ୍କୁ ଟିକେ ଗରମ ଲାଗିଲେ ସେ ଗଛ ମୂଳେ ଟିକେ ପବନ ଦେବା ପାଇଁ, ଟିକେ ଥଣ୍ଡା ପଡ଼ିବା ପାଇଁ ତାଙ୍କ ଗଛ ମୂଳେ ପଳେଇ ଆସନ୍ତି।
କଳା
ଇଏ ଗୋଟେ ଛୋଟ ପିଓର ଗାଉଁଲି ଦେଶୀ କୁକୁଡ଼ା। ଆମ ନାଲୁକୁ ତ ଆପଣ ବହୁତ ଥର ଭିଡ଼ିଓରେ ଦେଖିଥିବେ। ନାଲୁଟି ଆମର ବହୁତ ଭଲ କୁକୁଡ଼ାଟିଏ, ବହୁତ କଥା ମାନେ ମୋର ସିଏ, ବହୁତ କଥା ମାନେ ସିଏ। ମୁଁ ଯାହାକୁ ଆମ ନାଲୁ ସିଏ, ନାଲୁ ନାଲୁ, ଆମେ ତାଙ୍କ ପାଖକୁ ଗଲେ ବି ନାଲୁ ଯିବନି, କାରଣ ନାଲୁ ବହୁତ ଭଲ ପିଲାଟେ ନୁହେଁ କି, ସୁନା ପିଲାଟେ, ସେଥିପାଇଁ ଯାଏନି। ଏମାନେ ସବୁ ଛୋଟ ଛୋଟ ଛୁଆ ସବୁ ଚରୁଛନ୍ତି ଏଠି ସବୁ। ଏମାନେ ସବୁ ପିଓର ଗାଉଁଲି ଦେଶୀ। ଗାଉଁଲି ଦେଶୀ ପାଖରେ ଏଇ ହାଇ ପ୍ଲେୟାର ଛୁଆ କିଛିଟା ଅଛନ୍ତି ଏଠି, ଆପଣ ଦେଖିପାରୁଥିବେ। ହାଇ ପ୍ଲେୟାର ଛୁଆ ଆଉ ଗାଉଁଲି ଦେଶୀ ମିଶିକି ଏଠି ବୁଲୁଛନ୍ତି। ଇଏ ଆମର ଗୋଟେ ପାହାଡ଼ିଆ ଦେଶୀ କୁକୁଡ଼ା, ମୁଁ ଟିକେ ଜୁମ୍ ନେଇଯାଉଛି ଦେଖନ୍ତୁ। ଇଏ ଭଲ ଅଣ୍ଡା ଦିଅନ୍ତି। ଆମର ରିନି ବସିକି ଏଠି ଚଗଲା ହେଉଛି କୁକୁଡ଼ାଙ୍କ ସହିତ,
I ଆ ଆ ଆ ଆ
କାରଣ କୁକୁଡ଼ାଙ୍କ ସାଙ୍ଗେ ଖେଳିବା ପାଇଁ ତାକୁ ବହୁତ ଭଲ ଲାଗେ। ତା ସାଙ୍ଗେ କାହିଁ ଲାଗୁଛୁ?
ଦେଇଦେ ନାଦି ଦେ।
ତ ସେମାନେ ଦେଖନ୍ତୁ ସାଙ୍ଗମାନେ କେମିତି ସାଙ୍ଗ ହେଇ ସବୁ ରହିଛନ୍ତି ଏଠି।
ଆ ଆ ଆ ଆ ଆ I ଆ
ତୋ ଡାକରେ ସେମାନେ ଆସିବେନି, ମୁଁ ଡାକିଲେ ଆସିବେ।
I ଆ ଆ ଆ ଆ ହ୍ୟାଲୋ।
ଏଇଟା ସବୁ ମୟୂରଭଂଜିଆ ମେଲ୍ ଆଉ ଫିମେଲ୍ ଏଠି ଯେତିକି ଅଛନ୍ତି। ଆଉ ସେପଟେ ତ ଆମର ଫାଇଟର ବିଟର ସବୁ ଅଛନ୍ତି, ଆଉ ସେପଟରେ ତ ସବୁ ହାଇ ପ୍ଲେୟାର ଅଛନ୍ତି।
ମୁଁ ହେଲି ପୁରା ଗାଉଁଲି ଦେଶୀ। ମୁଁ ବ୍ଲାକ୍ ଫାଇଟର।
ତ ଗୋଟେ ବ୍ଲାକ୍ ଫାଇଟର ଭଳିଆ ଦେଖା ପଡ଼ୁଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ପାହାଡ଼ିଆ ଦେଶୀ ଫିମେଲ୍ ଇଏ ଗୋଟେ।
ତା ଦେହଟା ପୁରା ପଥୁରିଆ।
ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ସେମାନେ ସବୁ ଦୂରରେ ବୁଲୁଥିଲେ, ସବୁ ଘର ପାଖାପାଖି ହେଇସାରିଲେଣି। ଏବେ ସବୁ ଘରକୁ ଯିବେ, ତାଙ୍କ ଟାଇମ୍ ହେଇଗଲାଣି।
ଏ ଦେଖିଲୁ ନା, ଇଏ ଆମର ଗୋଟେ ମାନେ ପାହାଡ଼ିଆ ମେଲ୍ ଏଟା। ଦେଖୁଛୁ ତା ହାଇଟ୍ଟା ଦେଖୁଛୁ କେମିତି? ତା ହାଇଟ୍ ଯେମିତି, ତା ଟେଲ୍ ସେମିତି।
ତା ଫାଇଟ୍ ସେମିତି।
ତା ହାଇଟ୍ ବି ସେମିତି। ଏମାନେ ତ ସନ୍ଧ୍ୟାବେଳେ ବସିବୁ, ମାନେ ତାର ସବୁ କାମ ସରିଲାଣି, ବୁଲାବୁଲି କରିସାରିଲେଣି, ଏମାନେ ସବୁ ଘରକୁ ଯିବେ। ଏଇ ଚାଲ ଚାଲ, ଭାତ ଖାଇବ ଚାଲ, ସନ୍ଧ୍ୟା ହେଲାଣି, ଭାତ ଖାଇ ପୁଣି ଘରେ ରହିବ। ତ ଆଜିର କୁକୁଡ଼ା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିବ ତାହେଲେ ଯଦି ଫେସବୁକ୍ ଦେଖିଥିବେ, ନିହାତି ଚ୍ୟାନେଲକୁ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ ଦେଖୁଥିବେ ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ। ଯଦି ବା କିଛି କୋଶ୍ଚିନ୍ କୁକୁଡ଼ା ବିଷୟରେ ହଉ ଜାଣିବାର ଥିବ, ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ତାର କମେଣ୍ଟର ରିପ୍ଲାଏ ଦେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।